ଦେଖିବ ନାହିଁ। ହଁ, ଶଳା, ମୋ କବାଟ ସବୁ ଭାଙ୍ଗିଦେବୁ, 50 ଲକ୍ଷ ଟଙ୍କା କବାଟ।
ମାଡ଼, ନିର୍ଘାତ ମାଡ଼, ଗାଁ ଦାଣ୍ଡରେ ମାଡ଼, ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ମାଡ଼, ନିଜ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା ଉଦ୍ୟମ, ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ହଁ ଆଜ୍ଞା, ଆମେ କହୁଛୁ ଏହି ରସିକିଆ ସ୍ୱାମୀଙ୍କ କଥା। ଭଲ ଭାବରେ ନଜର ପକାନ୍ତୁ ଏହି ମୁଖୁଡ଼ା ଉପରେ, ଯିଏ ପ୍ରଥମ ପତ୍ନୀଙ୍କୁ ବାପ ଘରକୁ ପଠାଇ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନ ତାକରଡ଼ା ଗ୍ରାମରେ। ବିବାହର 2 ବର୍ଷ ପରେ ସ୍ୱାମୀଙ୍କ ନିର୍ଯାତନା ସହି ନ ପାରି ସନ୍ତୋଷିନୀ ବାପ ଘରକୁ ଆସିଥିଲେ। ବିବାଦର ସମାଧାନ ନ ହେବାରୁ ସନ୍ତୋଷିନୀ ଅଦାଲତର ଆଶ୍ରୟ ମଧ୍ୟ ନେଇଥିଲେ। ଗତ 4 ବର୍ଷ ହେବ ଅଦାଲତରେ ମାମଲାର ଶୁଣାଣି ଜାରି ରହିଥିବା ବେଳେ ରବୀନ୍ଦ୍ର 12 ଦିନ ତଳେ ଦ୍ୱିତୀୟ ବିବାହ କରିଥିଲେ। ଏ ସମ୍ପର୍କରେ ସନ୍ତୋଷିନୀ ଜାଣିବା ପରେ ଦୁଇ ଭାଇଙ୍କୁ ନେଇ ପହଞ୍ଚିଥିଲେ ଶାଶୁଘରେ। ଆଉ ତାପରେ ଯାହା ହୋଇଥିଲା ଭଲ ଭାବରେ ଦେଖି ନିଅନ୍ତୁ। ସନ୍ତୋଷିନୀ ଶାଶୁଘରେ ପହଞ୍ଚିବା ପରେ ତାଙ୍କୁ ବାରଣ କରିଥିଲେ ତାଙ୍କ ସ୍ୱାମୀ, ଆଉ ପଥରରେ ଛେଚି ହତ୍ୟା ଉଦ୍ୟମ ବି କରିଥିଲେ। ଆଉ ଥରେ ଭଲ ଭାବରେ ନଜର ପକାନ୍ତୁ ଭିଡିଓ ଉପରେ।
ଦେଖିବ ନାହିଁ। ହଁ, ଶଳା, ମୋ କବାଟ ସବୁ ଭାଙ୍ଗିଦେବୁ, 50 ଲକ୍ଷ ଟଙ୍କା କବାଟ।
ନିଜ ସ୍ତ୍ରୀକୁ ମାଡ଼ ମାରିବା ସହ ପଥରରେ ମୁଣ୍ଡକୁ ଛେଚିବାକୁ ଉଦ୍ୟମ କରିଥିଲେ ସ୍ୱାମୀ। ସନ୍ତୋଷିନୀ ଭୟରେ ସେଠାରୁ ଖସି ଆସି ବୁଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 132ରେ ମାମଲା ରୁଜୁ କରି ସ୍ୱାମୀ ରବୀନ୍ଦ୍ରକୁ ଗିରଫ କରିଥିବା ଜଣାପଡ଼ିଛି। Report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।